ନମସ୍କାର, ମୁଁ ଆପଣଙ୍କ ଅବିନାଶ। ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ରଖିଛୁ ଆପଣଙ୍କ ଡିମାଣ୍ଡ। ଆପଣ ଏତେ ସାରା କମେଣ୍ଟ ଦେଲେ ଯେ ଆମେ ଆଜ୍ଞା ବାଧ୍ୟ ହେଲୁ ଆପଣଙ୍କର ଏଇ ଆଇଟମ୍ଟି, ଯେଉଁଟାକି ଆମେ କେବେ ବି ଚିନ୍ତା କରିନଥିଲୁ, କିନ୍ତୁ ଆପଣଙ୍କ ପାଇଁ ଆଣିବା ପାଇଁ ବାଧ୍ୟ ହେଲୁ। କାହିଁ ଏତେ ସାରା ଆପଣଙ୍କର ଭଲ ପାଇବା, ଏତେ ସାରା କମେଣ୍ଟ ଦେଲେ, ତେଣୁ ଆମେ ଆଉ ଅଟକି ପାରିଲୁନି। ଆଜି ଆଜ୍ଞା ରଖିଛୁ ଆପଣଙ୍କ ପାଇଁ ଚେନ୍, ଆପଣଙ୍କର ଜେଣ୍ଟସର ଫ୍ୟାନ୍ସି ଚେନ୍। ଆପଣଙ୍କର ମ୍ୟାରେଜ୍ ପର୍ପସ୍ରେ ହଉ କିମ୍ବା ନର୍ମାଲ ୟୁଜ୍ ହଉ, ସବୁ କ୍ଷେତ୍ରରେ ୟୁଜ୍ ପାଇଁ ଆଜିର ଚେନ୍ ଆପଣ ଭେରାଇଟି ଦେଖିବାକୁ ପାଇବେ। ରିକ୍ୱେଷ୍ଟ ଆଜ୍ଞା ରହିବ, ଭିଡ଼ିଓଟି ଭଲ ପାଇବା ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଆଜ୍ଞା ଭିଡ଼ିଓଟି ଦେଖିକି ଆପଣଙ୍କ ମତାମତ ଜଣାଇବେ କେମିତି ଲାଗିଲା ଡିଜାଇନ୍। ଚାଲନ୍ତୁ ଯିବା ଆଜିର ଡିଜାଇନ୍ ଉପରକୁ, କ'ଣ ସବୁ ଡିଜାଇନ୍ ରହିଛି। ଚାଲନ୍ତୁ ଯିବା ଫାର୍ଷ୍ଟ ଡିଜାଇନ୍ ଉପରକୁ। ଏ ଆଜ୍ଞା ଦେଖନ୍ତୁ, ଆପଣଙ୍କର କଡ଼ି ପାଟର୍ନ କାମଟା ରହିଛି, ସ୍ମୁଥ୍ କାମ ରହିବ, ବେକକୁ ଭରପୁର ଲାଗିବ। ଆପଣ ଚାହୁଁଛନ୍ତି କି ନା ଯାହାକୁ ଜୋଇଁକି ଆଜ୍ଞା ଗିଫ୍ଟ ଦେବା ପାଇଁ, ବଢ଼ିଆ ରହିବ ଆଜ୍ଞା। ଜୋଇଁ ଖୁସି ଆଜ୍ଞା ହେଇଯିବେ। ଏତେ ଚଉଡ଼ା କାମ, ଏତେ ବଢ଼ିଆ ଡିଜାଇନ୍ 30 ଗ୍ରାମରେ ପାଇପାରୁଛନ୍ତି ନା କ'ଣ କହୁଛନ୍ତି? ଦେଖନ୍ତୁ ଡିଜାଇନ୍, 32, 33 ଗ୍ରାମ, 30 ଗ୍ରାମ ଏଇ ଭିତରେ ସବୁ ରହିଛି, ଯେଉଁଟାକି ଆପଣଙ୍କୁ 2 ଲକ୍ଷ ପାଖାପାଖି ଆସିବ କଷ୍ଟ, 2 ଲକ୍ଷ 5 10 ଆସିବ କଷ୍ଟ। କଡ଼ିର ସବୁ ଆଜ୍ଞା ଅଲଗା ଅଲଗା କାମ ରହୁଛି। ଆପଣଙ୍କର ସ୍ପାଇରାଲ କାମ ସହିତ ଆପଣଙ୍କର ତା ସହିତ କଡ଼ି ସପୋର୍ଟିଂ କଡ଼ି ରହିଛି, ସ୍ମୁଥ୍ ରହିବ କାମ। ଦେଖନ୍ତୁ ଆଜ୍ଞା, କେତେ ସ୍ମୁଥ୍ କାମ। ଆପଣଙ୍କର ଭାଙ୍ଗିବା ତୁଟିବାର ଚାନ୍ସ ବହୁତ କମ୍। ଡେଲି ୟୁଜ୍ କଲେ ବି ଆଜ୍ଞା କିଛି ଅସୁବିଧା ହେବନି। ଡେଲି ୟୁଜ୍ ପାଇଁ ବି କାମଟି ପରଫେକ୍ଟ ରହିବ, ବଢ଼ିଆ ରହିବ କାମ ଆପଣଙ୍କର। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ଆପଣଙ୍କର ରହିଛି ବିସ୍କିଟ୍ ଚେନ୍, ଯେଉଁଟା ବିସ୍କିଟ୍ ଚେନ୍ର ଆପଣଙ୍କର ନିଦା ପାଟର୍ନଟା ରହୁଛି, ଆପଣଙ୍କର ଲାଇଟ୍ ୱେଟ୍ ରହୁଛି। ଲାଇଟ୍ ୱେଟ୍ ଆପଣଙ୍କର ବିସ୍କିଟ୍ ଚେନ୍ ଏମିତି ଗୋଟେ ଜିନିଷ ଆଜ୍ଞା, ଆପଣଙ୍କର 8 ଗ୍ରାମ 10 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଇଏ ଆଜ୍ଞା ଆପଣଙ୍କର ଓଜନ ରହିଛି ପାଖାପାଖି 40ରୁ 44 ଗ୍ରାମ ରହିଛି, ଯେଉଁଟାକି ଆପଣଙ୍କର ଟିକେ ନିଦା କାମଟା ରହିଛି। ପିସ୍ ଆପଣଙ୍କର ବିସ୍କିଟ୍ର ପିସ୍ଟା ନିଦା ରହୁଛି। ବଢ଼ିଆ ରହିବ କାମ ଆପଣଙ୍କର ବହୁତ ସୁନ୍ଦର ରହିବ, ବହୁତ ବଢ଼ିଆ ରହିବ। ଏଇ ଆଜ୍ଞା ସ୍ମୁଥ୍ ଚେନ୍ ବି ରହିଛି। ଇଏ ଆପଣଙ୍କର ପୁରା ଫ୍ଲେକ୍ସିବୁଲ୍ ଚେନ୍ ରହିଛି। ଡେଲି ୟୁଜ୍ କଲେ ବି କିଛି ଖରାପ ଲାଷ୍ଟିଂ ହେବନି, ବଢ଼ିଆ ଲାଷ୍ଟିଂ ହେବ। ସେଇ 3 ଲକ୍ଷ ପାଖାପାଖି, 2.5 ଲକ୍ଷରୁ 3 ଲକ୍ଷ ପାଖାପାଖି, ଯେହେତୁ ଇଏ 40 ଗ୍ରାମ ରହିଛି, 40 44 ଗ୍ରାମ ରହିଛି। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ନର୍ମାଲି ଆପଣଙ୍କର ମେସିନ୍ ଚେନ୍ ରହୁଛି, ଯେଉଁଟାକି ଆପଣଙ୍କ ପ୍ଲେନ୍ ଚେନ୍ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ। ଷ୍ଟ୍ରଙ୍ଗ କାମ ରହିଛି, ଲେଡ଼ିଜ୍ ଜେଣ୍ଟସ୍ ଉଭୟ ପିନ୍ଧିପାରିବେ। ଆପଣ ଚାହୁଁଛନ୍ତି କି ନା ମୋର ଚଉଡ଼ା ଅଧିକ ଦରକାର ନାହିଁ, ଚଉଡ଼ା କମ୍ରେ ଏବଂ ଲାଷ୍ଟିଂ ବହୁତ ଭଲ ଦରକାର, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କର ମେସିନ୍ ଚେନ୍ଟାକୁ ଚୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ଓଜନ ରହୁଛି ସେଇ 30 34 ଗ୍ରାମ, ଯେଉଁଟାକି 2ରୁ 2.5 ଲକ୍ଷ ଭିତରେ କଷ୍ଟ ଆସିବ। ୟାର ଆଜ୍ଞା ୱେଟ୍ ସବୁ ଅଲଗା ଅଲଗା ରହୁଛି, ମାନେ ଆପଣଙ୍କ 7 ଗ୍ରାମ 8 ଗ୍ରାମରୁ ଷ୍ଟାର୍ଟ ହେଇକି ଆପଣ 35, 40, 45 ପର୍ଯ୍ୟନ୍ତ ରହୁଛି। ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଡିଜାଇନ୍ ଚୁଜ୍ କରିପାରିବେ। ନେକ୍ସଟ ଆଜ୍ଞା ଯିବା। ଆପଣଙ୍କ ଡିମାଣ୍ଡ ଅନୁସାରେ ଆଜ୍ଞା ଆଣିଲୁ ଭିଡ଼ିଓ, ଯେଉଁଟାକି ଜେଣ୍ଟସ୍ ଚେନ୍ ଆମେ ମାଇଣ୍ଡରେ ନଥିଲା, କିନ୍ତୁ କେତେ ସାରା ଭଲ ପାଇବା ଦେଉଛନ୍ତି ସେଇଟା ହିଁ ଦେଖିବାର ଅଛି। ଆପଣଙ୍କ କମେଣ୍ଟ ଅନୁସାରେ ଆପଣଙ୍କର ଭଲ ପାଇବା ମ୍ୟାଚ୍ କରୁଛି ତ? ଯଦି କରୁଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ।
Some can't stay sober, looking over all their shoulders.
ଇଏ ଆଜ୍ଞା ହଲୋ କାଷ୍ଟିଂ ପାଟର୍ନ ରହିଛି, ଯେଉଁଟାକି 12 13 ଗ୍ରାମ ରହିଛି ଡିଜାଇନଟା। ୟାର ଆଜ୍ଞା ଓଜନ ବହୁତ ଅଧିକ ଅଧିକ ବି ରହୁଛି। ମୁଁ ଆଜ୍ଞା ଲାଇଟ୍ ୱେଟ୍ ରଖିଛି, କାହିଁକି କହିଲେ ଆପଣ ଆଇଡ଼ିଆ ପାଇଯିବେ ଯେ ନା ଏଇ ଡିଜାଇନଟା ଏତିକି ଓଜନରୁ ହିଁ ଆରମ୍ଭ ହୋଇଛି। ଇଏ 12 ଗ୍ରାମ 13 ଗ୍ରାମ, ଯେଉଁଟାକି ଆପଣଙ୍କର ପାଖାପାଖି 80-85 ହଜାର ରେଞ୍ଜ ଆସିବ। 80-85 ହଜାର ଭିତରେ ଡେଲି ୟୁଜ୍ ପାଇଁ ବି ଭଲ ଭଲ ରହିବ। ପ୍ଲେନ୍ କାମଟା ଅଛି, ପର୍ସନାଲି ୟୁଜ୍ କରିପାରିବେ, କାହାକୁ ଗିଫ୍ଟ ବି ଦେଇପାରିବେ, ଜୋଇଁକି ଗିଫ୍ଟ ଦେଇପାରିବେ। କାହିଁକି ନା ଚଉଡ଼ା କମ୍ ବି ଏବେ ପସନ୍ଦ କରୁଛନ୍ତି, ବେଶୀ ଚଉଡ଼ା ପସନ୍ଦ କରୁନାହାନ୍ତି, ତା କ୍ଷେତ୍ରରେ ଏଇଟା ପରଫେକ୍ଟ ରହିବ। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ଗହମ ଦାନା, ଯେଉଁଟା ସିବି ଚେନ୍ କହୁଛନ୍ତି, ଗହମ ଦାନାର ଚେନ୍ଟା ଆଗରୁ ଚାଲିଥିଲା, ବର୍ତ୍ତମାନ ଆଜ୍ଞା ଚାଲୁଛି। କିନ୍ତୁ ଏଇଟା ନିଦା ପାଟର୍ନ କାମଟା। ଏଇଟା ଆଜ୍ଞା ଲମ୍ବାଟା ଏତେ ଅଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ କେତେ ଲମ୍ବା ଅଛି ଇଏ ଆଜ୍ଞା। ଇଏ ଲମ୍ବାଟା ଆପଣ କମ୍ପ୍ଲିଟଲି ଏଠି ତଳକୁ ପର୍ଯ୍ୟନ୍ତ ଆସୁଛି। ଓଜନ ଆଜ୍ଞା 50 ଗ୍ରାମ ରହିଛି ୟାର, ଯେଉଁଟାକି 3 ଲକ୍ଷ 3.5 ଲକ୍ଷ ଭିତରେ ଆସିବ। ୟାକୁ ଆଜ୍ଞା ସବୁ କୁମ୍ଭ ଏସ୍ ରହୁଛି। ଇଏ ଏସ୍ରେ ଆପଣଙ୍କର ଲକେଟ୍ ଆଟାଚ୍ କରି ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି ଏ କାମଟି ଆପଣଙ୍କର। ନିଦା ତ ରହିବ, କାହିଁକି ଆପଣଙ୍କ ୱେଟ୍ ଯେହେତୁ ଆପଣଙ୍କର 5 ଭରି ରହିଲାଣି, 50 ଗ୍ରାମ ରହିଲାଣି, ଏ ନିଦା ବି ରହିବ, ବହୁତ ବଢ଼ିଆ ରହିବ କାମ। ଲାଷ୍ଟିଂ ବହୁତ ହାଇ ପଲିସ୍ କାମ ରହିଛି, ଗ୍ଲେଜ୍ ବି ଭଲ କରିବ। ନେକ୍ସଟ ଆଜ୍ଞା ଯିବା। ହେଭି ବାଲା ଲୁକ୍ସ, ହେଭି ବାଲା ୱେଟ୍ ଆପଣଙ୍କ ପସନ୍ଦର, ଯେଉଁଟାକି ଆପଣଙ୍କର ରହୁଛି 70 ଗ୍ରାମ ଆଜ୍ଞା, 7 ଭରି ରହୁଛି। 7 ଭରିର ଡିଜାଇନଟା ରହୁଛି। ଦେଖନ୍ତୁ କେତେ ମୋଟା ରହୁଛି, କେତେ ଭରପୁର ରହୁଛି, କେତେ ସୁନ୍ଦର ରହୁଛି। ଖାଲି ଆପଣଙ୍କ ଆଇଡ଼ିଆ, ମାନେ ଆପଣ ଜାଣିବା ଦରକାର କି ନା ଏଇ ସବୁ ଡିଜାଇନର ୟାର ସବୁ ଭେରାଇଟି ରହୁଛି। ତ ଭେରାଇଟି ପାଇଁ ଆମେ ଅଲ୍ ଭେରାଇଟି ହିଁ ରଖୁଛୁ, ସବୁ ୱେଟ୍ର ରଖିକି ଆପଣଙ୍କୁ ଜଷ୍ଟ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଛୁ। 7 ଭରି ମାନେ ଆପଣଙ୍କର ପାଖାପାଖି 5 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ ହିଁ ଧରିକି ଚାଲନ୍ତୁ ଆପ୍ରକ୍ସ କଷ୍ଟ। ଇଏ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଯାହା ଦେଖାହେଉଛି ଆଜ୍ଞା ସେ ୱେଟ୍ ନୁହେଁ। ଆପଣଙ୍କୁ ଲାଗୁଥିବ କି ନା ଏଇଟା ଆପଣଙ୍କର ପାଖାପାଖି 7 ଭରି 8 ଭରି, କିନ୍ତୁ ମୋଟାଟା ଏତେ ଚଉଡ଼ା ହେଇଛି, କିନ୍ତୁ ଆପଣଙ୍କର ଲୁକ୍ସ ଏତେ ଚଉଡ଼ା ହେଇଛି, କିନ୍ତୁ ଆପଣଙ୍କର ଓଜନ ବିଶେଷ ନାହିଁ। ଓଜନ ଲୁକ୍ସ ୱାଇଜ୍ ବହୁତ କମ୍ ଅଛି, ବିଶେଷ ନାହିଁ କହିପାରିବାନି, ଲୁକ୍ସ ୱାଇଜ୍ ବହୁତ କମ୍ ଅଛି, ଯେଉଁଟାକି 40 45 ଗ୍ରାମ ଭିତରେ ବହୁତ ବଢ଼ିଆ କାମ, ବହୁତ ଚଉଡ଼ା କାମ ପାଇପାରୁଛନ୍ତି, ଯେଉଁଟାକି 3 ଲକ୍ଷ ପାଖାପାଖି ଆସିବ କଷ୍ଟ। 3 ଲକ୍ଷରେ ଆପଣଙ୍କର ଭରପୁର ରହିବ କାମ। ଇଏ ଆପଣଙ୍କର ଫ୍ରଷ୍ଟିଂ କାମ ରହିଛି, ହାଇପଲିସ୍ କାମ ରହିଛି, ବେକ ଭରପୁର ଲାଗିବ, ସୁନ୍ଦର ଲାଗିବ ଡିଜାଇନ୍।
ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ଗିଫ୍ଟ ପାଇଁ ବହୁତ ବଢ଼ିଆ ଜିନିଷଟା ଆଜ୍ଞା, ଲୋଟସ୍ ଡିଜାଇନ୍ ଯେଉଁଟା କହୁଛେ, ଲୋଟସ୍ ଡିଜାଇନର ଚେନ୍ଟା ରହିଛି, ଯେଉଁଟାକି ଆପଣଙ୍କର ଓଜନ ରହିଛି ଆଜ୍ଞା 20 ଗ୍ରାମ ରହୁଛି। 20 ଗ୍ରାମର ଡିଜାଇନଟା ରହିଛି, ଚଉଡ଼ା ରହିବ, ଭରପୁର ରହିବ। ଏ ଯେହେତୁ ଆପଣଙ୍କ ଲୋଟସ୍ ପାଟର୍ନ କାମ, ଇଏ ଅପ୍ ଟୁ ଡେଟ୍ କାମ ରହିବ। ଦେଖାଣିବା ପାଇଁ, ଲୋକ ଦେଖିଣିବା ପାଇଁ, ପସନ୍ଦିଆ ପାଇଁ ଏଇ ଜିନିଷଟିକି ଆପଣ ଚୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ଲକ୍ଷେ 30-40 ହଜାର ଭିତରେ ହିଁ ଆପ୍ରୋକ୍ସ କଷ୍ଟ ଆସିବ। ଇଏ ଆଜ୍ଞା ରହିଛି ଆପଣଙ୍କର ଯେଉଁଟାକି ଆମେ କହୁଛେ କୋଇମ୍ବାଟୁର ପାଟର୍ନର କାମ, ଯେଉଁଟାକି 30-34 ଗ୍ରାମ। ଇଏ ଆଜ୍ଞା ଲାଇଟ୍ ୱେଟ୍ ବି ରହୁଛି। ଆପଣଙ୍କୁ 12 ଗ୍ରାମ, 13 ଗ୍ରାମର ଏଇ ଡିଜାଇନ୍ ଯଦି ପସନ୍ଦ ହୁଏ, ତାହେଲେ ଏଇ 12-13 ଗ୍ରାମ ବି ଆଭେଲେବୁଲ୍ ଅଛି। ଖାଲି ଜଷ୍ଟ ଆପଣଙ୍କର ଅଲ୍ ଭେରାଇଟି ଆଇଡ଼ିଆ ପାଇଁ କରିଛି। 30-34 ଗ୍ରାମ ମାନେ ଆପଣଙ୍କ ପାଖାପାଖି ସେଇ 2 ଲକ୍ଷ 20-30 ଆପ୍ରୋକ୍ସ କଷ୍ଟ ଏହା ହିଁ ଧରିକି ଚାଲନ୍ତୁ। ଯାହା ବି ଆଜ୍ଞା ଦେଖୁଛନ୍ତି ଡିଜାଇନ୍, ତାର ସବୁ ଲାଇଟ୍ ୱେଟ୍ ବି ରହୁଛି। ଆପଣ ଯଦି ଚଏସ୍ କରିବେ ନା ଏଇ ଡିଜାଇନ୍ ମୋର କମ୍ ୱେଟ୍ ଦରକାର, ତାହେଲେ ଚଉଡ଼ା କମିଯିବ, ଲେକିନ୍ ଆପଣ ଡିଜାଇନ୍ ସେଇ ସେମ୍ ଟୁ ସେମ୍ ମିଳି ହିଁ ଯିବ। ନେକ୍ସଟ ଯିବା। ଇଏ ଆଜ୍ଞା ବଲ୍ ପାଟର୍ନ କାମଟା ରହିଛି, ଯେଉଁଟାକି ଆପଣ ଲେଡ଼ିଜ୍ ଜେଣ୍ଟସ୍ ଉଭୟ ପିନ୍ଧିଲା ଭଳିଆ କାମ, ଯେଉଁଟାକି 26 ଗ୍ରାମ ରହିଛି, ଯେଉଁଟାକି ଆପଣଙ୍କର କଷ୍ଟ ହିସାବରେ ଲକ୍ଷେ 70-80 ହଜାର ଭିତରେ ହିଁ ଆସିବ କଷ୍ଟ। ବଲ୍ର ଡିଜାଇନଟା ଟିକେ ଅଲଗା ରହିବ, ଅଲଗା ଇନ୍ the sense ଆପଣଙ୍କର ହାଇ ପଲିସ୍ କାମ ସହିତ ଆପଣଙ୍କର ଫ୍ରଷ୍ଟିଂ କମ୍ବାଇନ୍ କାମ ରହିଛି ଏଇ ବଲ୍ ଡିଜାଇନରେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ଇଣ୍ଡୋ ଇଟାଲିଆନ୍ କହୁଛେ। ଇଣ୍ଡୋ ଇଟାଲିଆନ୍ର ଆପଣଙ୍କର କାଷ୍ଟିଂ ପାଟର୍ନ କାମଟା, ଯେଉଁଟା ନିଦା ପାଟର୍ନ କାମଟା, ଯେଉଁଟାକି ଓଜନ ଆଜ୍ଞା ରହୁଛି ଆପଣଙ୍କର ପାଖାପାଖି 38, ଆପଣଙ୍କର 39-40 ଗ୍ରାମ ପାଖାପାଖି ରହୁଛି, ଯେଉଁଟାକି 2,70-80 ହଜାର ଭିତରେ ଆସିବ। ଡିଜାଇନ୍ ବହୁତ ବଢ଼ିଆ ରହିବ, ସୁନ୍ଦର ରହିବ, ହାଇ ପଲିସ୍ କାମ ବି ରହିବ। ଡିଜାଇନଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ଆପଣଙ୍କର। ସବୁ କଡ଼ି ଗୁଡ଼ା ଦେଖନ୍ତୁ, ସପୋର୍ଟିଂ କଡ଼ି ବି ଅଛି, ଡିଜାଇନ୍ ବି ବହୁତ ବଢ଼ିଆ ରହିବ, ସୁନ୍ଦର ରହିବ। ନେକ୍ସଟ ଯିବା। ଇଏ ଆଜ୍ଞା ରହୁଛି ଆପଣଙ୍କର କଡ଼ି ପାଟର୍ନ କାମ, ହଲୋ ଯେଉଁ ଇଟାଲିଆନ୍ କଥା କହୁଛନ୍ତି ଆମେ, ଇଣ୍ଡୋ ଇଟାଲିଆନ୍। ଇଣ୍ଡୋ ଇଟାଲିଆନ୍ର ଚେନ୍ ରହିଛି, ଯେଉଁଟାକି 37 ଗ୍ରାମ ରହିଛି। 37 ଗ୍ରାମର ଦେଖନ୍ତୁ କଡ଼ି ପାଟର୍ନ ଦେଖନ୍ତୁ, ତା ଡିଜାଇନ୍ ବି ଦେଖନ୍ତୁ, ତା ସହିତ ଏକ୍ସଟ୍ରା ଆପଣଙ୍କ କାମ ଗୁଡ଼ା ଦେଖନ୍ତୁ, ଯେଉଁଟାକି ପାଖାପାଖି 2 ଲକ୍ଷ 60-70 ହିଁ ଧରିକି ଚାଲନ୍ତୁ। ସୁନ୍ଦର ରହିବ କାମଟି ଆପଣଙ୍କର, ବହୁତ ବଢ଼ିଆ ରହିବ, ସୁନ୍ଦର ରହିବ, ବେକ ବି ଭରପୁର ଲାଗିବ, ପସନ୍ଦ ବି ହେବ। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ସେଇ ହଲୋ କାଷ୍ଟିଂରେ ଆପଣଙ୍କ ଡିଜାଇନ୍ କାମଟା ରହୁଛି, 34 ଗ୍ରାମ ରହିଛି, ଯେଉଁଟାକି 2 ଲକ୍ଷ 30-40 ଭିତରେ ଆସିବ। ସ୍ପାଇରାଲ କାମ ବି ରହିବ ତା ସହିତ। ଯେହେତୁ ଆପଣ ଇଣ୍ଡୋ ଇଟାଲିଆନ୍ ଅଛି, ଆପଣଙ୍କ କାମ ଷ୍ଟ୍ରଙ୍ଗ ରହିବ, ନିଦା ପାଟର୍ନ କାମଟା ରହିବ। ଡିଜାଇନ୍ ଗୁଡ଼ା ଆଜ୍ଞା କେମିତି ଲାଗୁଛି, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆଡ୍ରେସଟା ଆଜ୍ଞା ଭୁଲି ଯାଇଛି କହିବା ପାଇଁ, ଆରମ୍ଭରୁ କହିବାର ଥିଲା, ତଥାପି କହିଦେଉଛି ଆପଣଙ୍କୁ। ଯେଉଁମାନେ ନୂଆ ଭିଉଅର ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି ନିହାତି ଜାଣିବା ଦରକାର, ଯେଉଁଟାକି ଆପଣ ପ୍ରଥମ ଷ୍ଟୋର ଆଡ୍ରେସଟା ରହୁଛି ଆପଣଙ୍କର ଯାଜପୁର ରୋଡ଼, ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ସେକେଣ୍ଡ ଷ୍ଟୋର ଆଡ୍ରେସ୍ ରହୁଛି ଘସିପୁରା, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ। ଅଧିକ ଇନଫର୍ମେସନ୍ ପାଇଁ ଆଜ୍ଞା ଡେସ୍କ୍ରିପସନ୍ରେ ନମ୍ବର ଅଛି। ଆଉ ଗୋଟେ କଥା ଆଜ୍ଞା, ଆପଣ ରେଟ୍ ରିଗାର୍ଡ଼ିଂ ହଉ କିମ୍ବା, ଆମେ ବାରମ୍ବାର ଆଜ୍ଞା କହୁଛି, ରେଟ୍ ରିଗାର୍ଡ଼ିଂ ହଉ କିମ୍ବା ଡିଜାଇନ୍ କ୍ୱେରି ରିଗାର୍ଡ଼ିଂ ହଉ, ଯାହା ବି ହଉ, କମେଣ୍ଟ ମାଧ୍ୟମରେ ଆଜ୍ଞା ଲେଖନ୍ତୁନି। କମେଣ୍ଟ ମାଧ୍ୟମରେ ରିପ୍ଲାଏ କରିବା ସମ୍ଭବ ନୁହେଁ। ଏତେ ସାରା ଡିଟେଲ୍ ଆପଣ ମାଗୁଛନ୍ତି ଯେ କମେଣ୍ଟ ମାଧ୍ୟମରେ ଫିଲ୍ଅପ୍ କରିହେବନି। ଆମେ ଯେତିକି କମେଣ୍ଟରେ ହେଇପାରିବ ଆମେ କରୁଛୁ, ନାହିଁ ତ ଆପଣଙ୍କ ଯଦି ଏକ୍ସଟ୍ରା କିଛି ଇନଫର୍ମେସନ୍ ରେଟ୍ ରିଗାର୍ଡ଼ିଂ କି ଅନ୍ୟ କିଛି, ତାହେଲେ ଆପଣଙ୍କର ଆଜ୍ଞା କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ ସେଇଠି ସେଇ ନମ୍ବରରେ ହିଁ ଆପଣଙ୍କର ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ, କଲ୍ ବି କରନ୍ତୁ। ଆମେ ଆଜ୍ଞା ସାଙ୍ଗେ ସାଙ୍ଗେ ଉତ୍ତର ଦେବା ପାଇଁ ଆପଣଙ୍କୁ ରେଡ଼ି ଅଛୁ। ସେମିତି କିଛି ବି ନାହିଁ ଆପଣ ଥରକୁ ପାଞ୍ଚ ଥର କଲ୍ କଲେ କି ନା ଆମେ ବ୍ୟସ୍ତ ହେଇଯିବୁ କି ନା ରିସିଭ୍ କରିବୁନି, ସେମିତି କିଛି ନାହିଁ। ଆପଣ ଆପଣଙ୍କ ଇନଫର୍ମେସନ୍ ପାଇଁ ନିଶ୍ଚୟ କଲ୍ କରିପାରିବେ। ଆପଣଙ୍କ ସେବାରେ ଆଜ୍ଞା ସବୁବେଳେ ପୃଷ୍ଟି ଅଳଙ୍କାର ଜୁଏଲର୍ସ ଲାଗି ପଡ଼ିଛି। ନେକ୍ସଟ ଆଜ୍ଞା ଯିବା। ଇଏ ଆଜ୍ଞା ରହୁଛି ଆପଣଙ୍କର ମ୍ୟାଜିକ୍ ଚେନ୍ କହୁଛେ ଏଟା। ମ୍ୟାଜିକ୍ ଚେନ୍ର କାମଟା ରହିଛି, 13-14 ଗ୍ରାମ ରହୁଛି। ୟାର ଆଜ୍ଞା ଲାଇଟ୍ ୱେଟ୍ ବି ରହୁଛି, ଆପଣଙ୍କର ହେଭି ୱେଟ୍ ବି ରହୁଛି। 13-14 ଗ୍ରାମ ମାନେ କଷ୍ଟ ହିସାବରେ ଆପଣଙ୍କର ସେଇ ଆଜ୍ଞା 90, 85, 90 ଏଇଆ ହିଁ ଧରିକି ଚାଲନ୍ତୁ। 85-90 ଭିତରେ ଇଏ ଆଜ୍ଞା ହାଇ ପଲିସ୍ କାମଟା ରହିଛି, ଟିକେ ଗ୍ଲେଜ୍ ବଢ଼ିଆ ରହିବ, ସୁନ୍ଦର ଲାଗିବ। ପିସ୍ ଗୁଡ଼ା ସବୁ ବଡ଼ ରହୁଛି, ଯେଉଁଟାକି ଆପଣ ବେକ ଭରପୁର କଲା ଭଳିଆ ପିସ୍। ନିଶ୍ଚୟ ଆଜ୍ଞା ପସନ୍ଦ ହେବ। ଆପଣ ଯାହାକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ସିଏ ବି ଆଜ୍ଞା ମନ ଖୁସି ହେଇଯିବ। ଏତେ ଲାଇଟ୍ ୱେଟ୍ରେ ଏତେ ଚଉଡ଼ା କାମଟା ନିଶ୍ଚୟ ଆସିବ। ନେକ୍ସଟ ଯିବା। ନେକ୍ସଟ ଆଜ୍ଞା ନାହିଁ ଆଉ କିଛି, ସରିଯାଇଛି ଡିଜାଇନ୍। ଏତିକି ଆଜ୍ଞା ଥିଲା ଆଜିର ଭିଡ଼ିଓ ଡିଜାଇନ୍। ଏମିତି ଆଜ୍ଞା ବହୁତ ସାରା ଡିଜାଇନ୍, ବହୁତ ସାରା ଭେରାଇଟି ରହିଛି। କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦେଖିବାକୁ ଚେଷ୍ଟା କରୁଛୁ। କେମିତି ଲାଗିଲା ଡିଜାଇନ୍ ଗୁଡ଼ିକ, ଆପଣଙ୍କ ଭଲ ପାଇବା ସହିତ ଆପଣଙ୍କର କମେଣ୍ଟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ ଏବଂ ଆଜ୍ଞା ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ। ଏମିତି ଆଜ୍ଞା ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣ ଦେଖି ଚାଲିଥିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କେଉଁଥି ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ନୂଆ ଭିଡ଼ିଓ ନ ଆସିଛି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।